ଛଡ଼ା ପରେ ପିଲା ଚାରି ଚାରିଟା ରଖିଲେ ତ ବୋପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ନା, ତୋ ବାପା ସମ୍ଭାଳିବ।
ନାଇଁ, ତୋ ବାପା ସମ୍ଭାଳିବ।
ନା, ତୋ ବାପା।
ତୋ ବାପା ସମ୍ଭାଳିବ।
ତୋ ବାପା ସମ୍ଭାଳିବ।
ତୋ ବାପା।
ଏ, ଚୁପ।
ଆଜ୍ଞା।
ସେ ତୋର କଣ ହବ ଭାଇ?
ଏଇଟା ମୋ ମାଇ ଆଜ୍ଞା, ମୋ ମାଇ ଆଜ୍ଞା।
ତୁ ତାର ଭାଇ?
ଘଇତା ଆଜ୍ଞା।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ?
ଆଜ୍ଞା।
ଏଇଟା ଭଲ ଭାବେ ବୁଝିଗଲୁ।
ଆଜ୍ଞା।
ଆଁ? ତାର ଯୋଉ ପିଲା ଛୁଆ ସବୁ ତୋର, ଏଇଟା ବୁଝିପାରୁ?
ନା, ସେ ପିଲାପିଲି ମୋର ନାହିଁ ଆଜ୍ଞା। ଏକଲା ମୋ ପାଖରେ ଥିବ, ଏକଲା ମୋ ପାଇଁ ଥିବ। ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକି ରହିବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ତୋର ନାଇଁ? ତୁ କାହାକୁ ଡାଉଟ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ତୋର କେତୋଟା କି ପିଲା ଛୁଆ?
ଚାରିଟା ଆଜ୍ଞା।
ଓ, ପ୍ରଥମ ଛୁଆ ହଉଛି ତାଙ୍କର।
ଆଜ୍ଞା।
ହଉ, ଆଉ ତିନିଟା ତ ତୋର ନା?
ଆଉ ଗୋଟେ ପିଲା ହଉଛି ଆମ ମାଇ ଛୋଟ ବାଲାର।
ଆଚ୍ଛା, ହଉ, ଆଉ ଦିଟା ତ ତୋର ନା?
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ତୋର କିଛି ନାହିଁ?
ଲାଷ୍ଟରେ ଛୋଟ ଝିଅ ଆଜ୍ଞା।
ଓ, ଏଇଟା ନିଶ୍ଚୟ ତୋର।
ସେ ଲାଷ୍ଟ ଯୋଉ ମୋର ନାହିଁ ଆଜ୍ଞା।
ସେଟା କାହାର?
ସେ ଲାଷ୍ଟ ଯୋଉଠି ତମର।
ଓ, ପିଲା ଛୁଆ ସବୁ ଆମର। ଏ ମାଇପଟା କାହାର?
ମାଇବୁଡା ମୋର ଆଜ୍ଞା, ମୋ ମାଇପ ଆଜ୍ଞା।
ଏ ଝିଅ, ଏ ପ୍ରବଳ ପିଇ ଦେଇଛି।
ହଁ। ହଁ ସାନ୍ତେ।
ନିଶା ଛାଡ଼ିନି, ବୁଝିପାରୁନି।
ନା।
କଣ ଅସ୍ତ୍ର ଶସ୍ତ୍ର ଆଣିଛୁ?
ଆଣିଛି ନା।
ଏଇଟା ନିଶା ଛାଡ଼ିବ?
ହଁ, ପ୍ରବଳ ମାତ୍ରେ।
ହଁ?
ହଁ।
ଛଡ଼ା।
ଛଡେଇବି।
ହୁଁ।
ହେଡ଼ି।
ହଁ?
ଏରେ ନୁହିକି ରହ।
କଣ?
ଏରେ ନୁହିକି ରହ।
ପୁଷ୍ପା, ପୁଷ୍ପରାଜ झुकेगा नहीं साला।
ତୁ ନଇବୁନି ତ ପାଟୁଛି।
ନମସ୍କାର। ଇଏ ବୋପା ମା, କେତେ ଉଲ୍ଲୁକ!
ଆରେ ଲୋକ ସବୁ ଲୋକ।
ଏ ହଁ, କେତେ ଲୋକ ଏଠି! କଣ ହଉଛି ଆଜ୍ଞା?
ଆରେ ନାଚ ହଉଛି।
ମୋ ନିଶା ପୁରା ଛାଡ଼ିଗଲା ଆଜ୍ଞା।
ପଛକୁ ଦେଖି।
ମୋ ପଛଆଡେ ମୋ ଗାଣ୍ଡିଟା।
କାଇଁ? ଆରେ, ବୁଲିକି ଦେଖେବେ।
ଆଜ୍ଞା।
ଆ?
ଆଖି କାକେ ହୋ।
ଆବେ କାଙ୍କେ କଣ ବେ, ତୁ ବାହାରି ଯା।
ଏ ଯା ଯା ଯା, କାଟିଦେଲି ଆଜ୍ଞା।
ମୁଁ କଣ କହିଲି ତାକୁ କାଟିଦେ ବୋଲି?
ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ତୋ କୁଟୁମ୍ବ।
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ଗୋଟେ ନେଲେ ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଏ ହଁ, ପେଟ ଖରାପ।
ତାକୁ ଉଠା।
ଏ ଉଠ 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 ଉଠ। ଏ କେତେ ଭେରାଇଟି ଛାଡୁଛି।
ଡାକେ।
ଡାକି।
ହଁ।
ଏ ଆ ଆଜ୍ଞା, ଡାକିଲେ ଆ ମୁଁ ମରୁଛି ଆଜ୍ଞା।
ଆଚ୍ଛା, ତୁ ବୁଝିପାରୁନୁ, ସେଟା ହଉଛି କଟି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଅଛି କହିଲୁ?
ଏ ତମ କଟକରେ କଣ ଶସ୍ତା?
ଆମ କଟକରେ ଦହିବରା ଶସ୍ତା।
ଦହିବରା ଆଜ୍ଞା।
ହଁ, ତମର କୋଉ ଗାଁ?
ଆମର ଆସ୍କା।
ଆସ୍କା? ଆସ୍କାରେ କିଛି ଶସ୍ତା ନାହିଁ, କେବେ କିଛି କିଣିବୁନୁ।
ଏ, ଆମ ଆସ୍କା ଶସ୍ତା ଆଜ୍ଞା।
କଣଟା ଶସ୍ତା ବେ?
ଆମ ଆସ୍କାରେ କଜଳ ଶସ୍ତା ଆଜ୍ଞା। କୁଆଡେ ଦେଖିବ ପେଲା ଗାଡ଼ି ଲାଗିଥିବ ଆଜ୍ଞା।
ଗୋଟେ କାମ କରେ, ଝିଅଟା ରାଗି ଯାଇଛି, ଯିବୁ ଗେଲ କରିବୁ, ଓ ଲେ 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 ଲେ, କଦଳୀ ଖାଇବୁ, କଣ୍ଢେଇ ଦେଖିବୁ, ଏମିତି କହିକି ଧରି ପଳାଏ ଆସିବ।
ମୋ ଗେଲର, ମୋ ପତିର, ମୋ ଧନର, ମୋ ଆଇଲା ଆଜ୍ଞା।
ହେଲା।
ଆଇଲା।
ମୁଁ ଯୋଉ କହିଲି ପ୍ରଥମରେ ତୋତେ, ସେଟା କହିଲେ ସେ ପଳେଇବ।
ଆଜ୍ଞା। ତମେ ଯୋଉ କହିଲ, ମାଇ ପିଲାର ଥୁରି ଗଲେ ହବନି ଆଜ୍ଞା।
ହୁଁ। ଆଉ?
ଟିକେ ଜୋର ତାପରେ କହିବାକୁ ପଡିବ।
କାଇଁ?
କିଏ ହଉଛି?
ଇଧର ଇଧର।
ଅଡ଼ାଳିଆ ପାଟି କରୁଛୁ କହ।
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକ ନଚ ଶୁଣିଦେବେ।
କହ, ଏବେ କ୍ୟାନ୍ସର ହେଲା।
ଯକ୍ଷା ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋ ମହାପୁରୁ?
ଆଜ୍ଞା ଆଜ୍ଞା।
ଆ?
କହୁଛି କୋଉ ମହାପ୍ରଭୁ?
କହିଲୁନି କୋଉ ମହାପ୍ରଭୁ?
କାର୍ତ୍ତିକ ମାସ ପ୍ରଥମ ସୋମବାର ନେଇଥିଲେ ଆଜ୍ଞା।
କୋଉଠି?
କୋଉଠି?
ଭୁବନେଶ୍ୱର।
ହଁ, ନେଇଥିଲୁ।
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇଲୁ?
ଗୋଟେ ଥର ଦେଖେଇଛୁ।
ଗୋଟେ ଥର କେମିତି?
ଆଉ?
ଦ୍ୱିତୀୟ ସୋମବାର ଦିନ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ?
ହଁ, ଯାଇଛି।
ସେଇଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ସବୁ ଦିଥର।
ତୃତୀୟ ସୋମବାର ଦିନ ଆମର ଗଞ୍ଜା ଓଡ଼ିଆ ଠେମାଣେ ସେଠି ଯାଇନୁ?
ଯାଇଛି।
ସେଇଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ।
ଆଉ କୋ ମହାପୁରୁ?
ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଓହୋ, ଏଇଠି ହବ।
କଣ?
ମହାଭାରତ।
ହୁଁ, ଚୋପା ଭାତ ହବ କହିଲା, ମହାଭାରତ ହବ। ଭୀମ ଦେଖିନୁ କିଲୋ ଭୀମ?
ଏଇଠି ଆଇବ କି?
କିଏ?
ଭୀମ।
ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା, ପଚାରୁଛି।
ଯା।
ଆଜ୍ଞା।
କୁଆଡେ ଆସିଲୁ?
ଆଜ୍ଞା।
ହଁ।
ଭୀମର ଉପର ନା ଭୀମ ତଳଟା ଆଜ୍ଞା?
କଣ ତଳ ଉପର?
ତମେ କହିନେଲା।
କହିନଥିଲା ଆଜ୍ଞା।
କଣ?
ଭୀମର ଭାଇ ଆଇ ବୋଲି।
ଆଉ ଭାଇ ଆସିଲେ କହିଥିଲି।
ଉପରର ନା ତଳର?
ଓ, ତଳର।
ଭୀମ ତଳର।
ହୁଁ।
ଏଇ ଭୀମ ତଳଟା ହେଇଗଲ।
କଣ?
ହେ ମୂର୍ଖ, ନାଁଟା କଲେ ସେ ବୁଝିବ ନା ତଳର ଉପରେ କଲେ ସେ ବୁଝିବ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଥାନ୍ତିନି। ମତେ କଣ ପଇସା ଲାଗୁଛି କହିବାକୁ?
ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ ଏତିକି କହିଲେ ସେ ବୁଝିବ, ଯିବ ହରି।
ଏତିକି ମୋର ହେତୁ ହଉନି ଆଜ୍ଞା, ଗୋଟେ ଗୋଟେ କହୁନ।
ମୁଁ କହିବି।
ହଁ, ଗୋଟେ ଗୋଟେ କହିଦିଅ, ମୁଁ କହିଦେବି।
ହଁ, ତୃ
ଶୁଣି, ତୃ
ତି ୟ ପା।
ତି ୟ ବା।
ଆରେ ବା ନାଇଁ, ସେଟା ହଉଛି ପା, ପାଣ୍ଡବ।
କଣ କଣ?
ପାଣ୍ଡବ।
ଆଜ୍ଞା।
ମନେ ରହିଲା?
ଆଜ୍ଞା।
ତୃତୀୟ
ଶୁଣି, ତୃତୀୟ ବା ହବନି ଆଜ୍ଞା।
ପାଣ୍ଡବ। ଶୁଣେ, ତୃତୀୟ ପା ପର୍ଯ୍ୟନ୍ତ ମୁଁ କହିଦଉଛି।
ମୋ ଧର୍ମ ହବ ଆଜ୍ଞା।
ତାପରେ ଦିଟା ଅକ୍ଷର ତୁ ମିଶେଇ ଦେଲେ ହେଇଯିବ।
ଆଜ୍ଞା ଆଜ୍ଞା।
ତୃତୀୟ ପାଣ୍ଡ।
ପାଣ୍ଡବ ଆୟୋ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିବି? ହଉ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ।
ହଁ।
ଆଜ୍ଞାଙ୍କର କାମ କରିଦେଲେ ଯା, ମାମୁଁ ମାଗି ପଳେଇବା।
କାମ ପୁରା ସଫା କରିଦେଲୁ?
ସବୁ ସାଫ କରିଦେଇଛି।
ଗୋଟେ କାମ କରେ, ତୁ ଏଠି ବସେ, ମୁଁ ଯାଇ ପଇସା ମାଗୁଛି, ପଳେୟା।
ଜଲ୍ଦି ଯା।
ଆଜ୍ଞା ଆଜ୍ଞା।
କୁଆଡ଼େ ଯିବେ?
ତମ କାମ ସରିଲା।
ସରିଲା ତ?
ହଁ ଆଜ୍ଞା।
ଚାଲେ।
ପଳଉ ଆଜ୍ଞା, କଣ ଘର କରୁ କି?
ଆଉ?
ପଳଉ ତ ଆମ ମାମୁଁ ଲାଗିଥାନ୍, ପଳଉ ଆଜ୍ଞା।
तुझे मामूल चाहिए?
ଆଜ୍ଞା ଆଜ୍ଞା।
अभी नहीं, शाम को दूंगा।
କଣ କଣ?
अरे अभी मेरा पास पैसा नहीं, शाम को दूंगा।
ଅଭିକି ପଇସା ଦବନି?
नहीं।
ଶାମକୁ ପଇସା ଦବ। ଏ ଇଆଡ଼େ।
କଣ? ପଇସା ଦେଲେ କି?
ପଇସା ଦେଲେ କି?
ହଁ।
କାମ କିଏ କଲା?
କିଏ କଲା? ଆମେ କଲେ।
ପଇସା କିଏ ନେବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ଶାମ କିଏ ଲୋ? ସେ ଶାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ଆଁ, କାମ କରି ଆମେ ପଇସା ନେବ ଶାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି।
ଇଆଡ଼ା।
କହୁଛି ଅଭିକି ଦେବିନି, ଶାମକୁ ଦେବି।
ଇଆଡ଼ା।
ବେଗି ମାଗେ, ମୁଁ ମଦ ପିଉଛି।
ହୋଇ କେ ସାନ୍ତେ?
ଆଲୋ, ତୁ କାହିଁକି ରାତି ଅଧରେ ପଳେଇ ଆସିଲୁ?
ମୋ ଘଇତା କହିଲେ କୋ ସାମକୁ ଦେଇ ବୋଲି। ଆମେ ତ ପାର୍ଟି କରିବୁ, ତମେ କୋ ସାମକୁ ପଇସା ଦବ ହେ?
ତାର ଛାଇ ପଡ଼ିଲା ଆମର ନାଇଁ ନଉଟୁଛି।
ଆଲୋ, ମୁଁ ହିନ୍ଦୀରେ ଟିକେ କହିଲି।
ହଁ ସାନ୍ତେ।
ତୁ କଥା ହିନ୍ଦୀ ବୁଝୁନି।
ବୁଝୁନି।
ଗୋଟେ କାମ କରେ।
କଣ?
ତୁ ଆସୁଛୁ ନା?
ହଁ ସାନ୍ତେ, ଦିଅ।
ତୁ ନେଇଯା।
ଦିଅ ସାନ୍ତେ।
ଏବେ?
ହଁ।
ଆଲୋ, ଏବେ ଦେବିନି, ସନ୍ଧ୍ୟାକୁ ଦେବି, କାଲି ସନ୍ଧ୍ୟାକୁ ଦେବି।
କଣ କହିଲ?
ଆଲୋ, ପଇସା ନାହିଁ, ସନ୍ଧ୍ୟାକୁ ଦେବି।
ସନ୍ଧ୍ୟାକୁ ଦବ? ହଇରେ ବାଡ଼ି ଖିଆ ଜଳା।
ପଇସା ଦେଲେ?
ପଇସା ଦେଲେ। ମତେ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ବାଡ଼ି ଖିଆ। ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦେବୁ।
ତତେ କିଏ କହିଲା ଲୋ?
ହେରି ସାନ୍ତେ କହିଲେ।
ତା କଥା କାଣେ ଶୁଣୁଥିଲୁ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗେଇଦବ। ଆଜ୍ଞା, କଣ ମାଡ଼ ଦରକାର କି?
ଏ।
ନାଇଁ, କଣ ମାଡ଼ ଦରକାର କି?
ଆବେ କଣ ହେଲା ବେ?
କଣ ମୁଁ ପଇସା ମାଗିଲେ ଗୋଟେ ସାମୁ ଦେଇ, ମୋ ମାଇପ ମାଗିଲେ ଗୋଟେ ସନ୍ଧ୍ୟା ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ?
ଧରି ପକାତି।
ରହ ରହ।
ଧରି ପକାତି, ତୁ ଧରି ପକାତି, ମାନେ ଧରି ପକାତି।
ହଁ, ଧରି ପକା, ପଳେଇଲେ ରାପି ପକଉ କହିଲା ଧରି ପକାତି।
ଆରେ କଣ ହେଲା କଣ? କାହିଁକି ନେଉଛ? କଣ ହେଲା?
ଚୋପଟା ହେଲା ଏ। କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ ଗୋଟେ ସାମୁ ଦେଇ, ମୋ ମାଇପ ମାଗିଲେ ଗୋଟେ ସନ୍ଧ୍ୟା ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ।
ବୁଝିଲ, हे भारत माता, तुम ଦି ଜଣଙ୍କୁ कुछ नहीं आता।
सब कुछ आता, हम लोग ऑल टाइम नहीं पाता।
ଇଏ ବି ହିନ୍ଦୀ କହୁଛି ଟିକେ ଟିକେ।
हम भी सूरत गया था।
हाँ।
हाँ।
सूरत?
हाँ।
कैसे?
रेलगाड़ी में गया था।
ट्रेन में?
रेलगाड़ी में।
सूरत?
हाँ।
सूरत में किधर था?
अमरोली में था।
अमरोली में क्या कर रहा था?
वो मेरा घोईता छंचा चलिया था, मैं बुलीବାକୁ गया था।
तू हिंदी?
ମତେ ହିନ୍ଦୀ नहीं आता, ମତେ ହିନ୍ଦୀ नहीं आता।
अच्छा, ओडिया?
ଓଡ଼ିଆ ପେଲି ପକାତା, ଓଡ଼ିଆ ପେଲି ପକାତା, ହିନ୍ଦୀ नहीं आता।
ବୁଝିବେ? ଆଚ୍ଛା, ଝିଅ, ଏଟା।
କଣ କହିବ ସାନ୍ତେ?
ହୁଁ, ଗୋଟେ କାମ କରେ, ତୋ ଘରକୁ ପଠେଇଦେ।
ହଁ।
ହେଲା?
ପଠେଇଦେବି।
ହଁ।
ହଁ।
ଆମର ଭଲ ରୋଷେଇ ହେଇଛି।
ହେଇଛି।
ଖାଇବୁ ପିଇବୁ, ଭଲ ରୁମରେ ମିଳୁଛି।
ହଁ।
ରେଷ୍ଟ ନେବୁ। ଯେତେବେଳେ ଆଜି ରାତି ପାଇଯିବ, ତୋତେ ପଇସା ଦେଇକି ଧରିକି ଯିବୁ।
ହେଲେ ପଠେଇଦେବି।
ତୋ ଘରକୁ ପଠେଇଦେ।
ହେଡି, ତୁ କିଛି ନ ଜାଣି ଖାଲି ଖାଲି ସାନ୍ତେ ଉପରେ ରାଗୁଥିଲୁ ନା?
ଆଁ? ମୁଁ ରାଗୁଥିଲି ନା ତୁ ରାଗୁଥିଲୁ? ଧରି ପକା ରାପି ପକେଇ, ଧରି ପକା ରାପି ପକେଇ ହଉଥିଲୁ।
ନାଇଁ, ଆମ ସାନ୍ତେ ବୋଉ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ, କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ?
ଆଉ ତୁ?
ମୁଁ ଆଜି ରାତିରେ ସାନ୍ତେ ପାଖରେ ରହିବି।
ତୁ
ହଁ।
ତା ପାଖରେ ରହୁ?
ହଁ।
ହଁ।
ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମ ହେଲେ ତୁ ତାଙ୍କର କରିବୁ?
ହଁ, ଯେତେବେଳେ ରାତି ପାଇବ, ସକାଳେ ମାମୁଁ ଧରିକି ଏବେ ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ହଁ।
ଏ ଝିଅ।
ଓ।
ବୁଝେଇଦେଲୁ?
ବୁଝେଇ ଦେବି ସାନ୍ତେ।
ଏ ବୁଝିଲୁ କେବେ ଚାଲେ।
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇ ହେଲା, ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇ।
ସତ କହୁଛୁ, ଛଡେଇ ଦେବୁ?
ଛଡ଼େଇ ଦେବୁନି।
ମାରନ୍।
କଣ ମାରା?
ଛଡେଇ ଦେବୁ?
ଆଉ।
ଆଚ୍ଛା, ସର୍ଫ ଏକ୍ସେଲରେ ଛଡେଇବୁ ନା ରିନ୍ ସାବୁନରେ ଛଡେଇବୁ?
ନାଇଁ, ତତେ ଧୋପାଖରେ ପକେଇ କାଟିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇବି, ମୋ ମାଇପୁ ରଖି ତୁ ଏଠି ଲାଇନ ମାରିବୁ।
ଆଉ? ତମ ଦି ଜଣ ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି।
କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି।
କିଏ?
ଝିଅଟା।
ହଁ।
ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ସିନ୍ଦୁର ଗୋଟେ ଅଣ୍ଡାଳ।
ଏ ଝିଅକୁ କହି ଏଠୁ କାଢ।
ଏ ଶୁଣ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ।
କଣ?
ତୁ ଘରକୁ ଯା।
ପଳେଇବି।
ରୋଷେଇ ବାସ କରିବୁ, ଖା ପିଆ କରିବୁ, ତୁ ପିଲାଙ୍କ ପାଖରେ ତୁ ଶୋ।
ଆଉ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ।
ତୁ ସମ୍ଭାଳି ପାରିବୁ?
ପାଟୁ ତ।
ହୁଁ।
ଓ, ମୁତି ପକଉଛୁ।
ଆରେ ଏମିତି ଶୋଇପଡ଼ିଲି।
ଆଙ୍ଗୁଠି ଆଙ୍ଗୁଠି ମାରାମାରି କଲେ ମୁଁ ସମ୍ଭାଳିବିନି ଆଜ୍ଞା।
ହେଲେ ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ? ମତେ କହିଛନ୍ତି ରହିବା ପାଇଁ?
ଗଲା ଆଉ ମୁଁ ତାକୁ କଣ କହେ, ଆ ତ ଇଚ୍ଛା ରହିବାକୁ ଯେ ଗୋଟେ କାମ କରୁନୁ।
କଣ?
ଆମେ କାମ କାର କଲେ?
ନନ୍ଦା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା।
କାହିଁକି ନନ୍ଦା ଆଜ୍ଞା କୁହା ହେଲା ହେ? ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭି ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭି ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭି ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କଣ ହେଲା ହେ ନନ୍ଦା ଆଜ୍ଞା? ଏ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ସାଥୀ ରୁଷି ଯାଏ ପୁଣି ମାନି ଯାଏ, ସାଥୀ ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଦିଏ, କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଦିଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ।
ହଉ ଆଜ୍ଞା, ଯାଉଛୁ, ମନ ପକଉଛୁ ଆମକୁ, ଗଲୁ ଆଜ୍ଞା।
ଯା।
ଅର୍ଚ୍ଚନା, ଫାଲ୍ଗୁନି, କିରୀଟି, ବିଜୟୀ, ଉଠ ଉଠ ହେ।